ବିରତି ପରେ ସ୍ୱାଗତ। ଆଜି ମୁସଲମାନଙ୍କର ବଡ଼ ପର୍ବ ଇଦ୍। ସାରା ଦେଶରେ ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି ସମ୍ପର୍କ ଓ ଭାଇଚାରାର ପର୍ବ ଇଦ୍। ଗତକାଲି ଚାନ୍ଦ ଦେଖିବା ପରେ ମାସକର ଉପବାସ ଓ ରୋଜା ଭାଙ୍ଗିଛନ୍ତି ମୁସଲମାନ ଭାଇ ଭଉଣୀ। ସକାଳୁ ସକାଳୁ ନୂଆ ବସ୍ତ୍ର ପରିଧାନ କରିବା ସହିତ ପରସ୍ପରକୁ ଇଦ୍ ମୁବାରକ ଜଣାଇଛନ୍ତି ମୁସଲିମ ଭାଇ ଭଉଣୀ। ମସଜିଦଗୁଡ଼ିକରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ସମୂହ ନମାଜ ପାଠ ସହିତ ଆଜିର ଦିନରେ ଗରିବ ଅସହାୟଙ୍କୁ ଦାନ ଦେଇ ଧର୍ମ କରିଥାନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ଇଦ୍ ପାଇଁ ଭଦ୍ରକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେହିଭଳି କଟକରେ ବି ବ୍ୟାପକ ଆୟୋଜନ କରାଯାଇଛି ଇଦ୍ ପର୍ବକୁ ନେଇ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ କଟକ ଯିବା। ପ୍ରତିନିଧି ଅଛନ୍ତି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଆଜି ବଡ଼ ପର୍ବ ରହିଛି ମୁସଲମାନ ଭାଇ ଭଉଣୀମାନଙ୍କର ଏବଂ ବିଭିନ୍ନ ମସଜିଦରେ ଭିଡ଼ ମଧ୍ୟ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥିବ। ବର୍ତ୍ତମାନ ଆପଣ କେଉଁଠାରେ ଅଛନ୍ତି ଏବଂ ସେଠାରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି?
ଆମେ ବର୍ତ୍ତମାନ ଛୋଟି ମସଜିଦରେ ଅଛୁ ଜଗମାଇ ଏବଂ ସମୂହ ନମାଜ ପାଠ, ପ୍ରଥମ ନମାଜ ପାଠ ଶେଷ ହୋଇଯାଇଛି। ହଜାର ସଂଖ୍ୟାରେ ଇସଲାମ ଧର୍ମାବଲମ୍ବୀ ଏବେ ନମାଜ ପାଠ କରିଛନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ଆଜି ଯେହେତୁ ଭାଇଚାରାର ସହର, ଭାଇଚାରାର ସହରରେ ଇଦ୍ ପାଳନ କରାଯାଉଛି, ତେଣୁ କଟକ ସହରର ଭାଇଚାରାର ପ୍ରକୃତ ନିଦର୍ଶନ ଦେଖିବାକୁ ମିଳିଥାଏ। ଆମ ସହିତ ମହମ୍ମଦ ମୁକିମ ଅଛନ୍ତି, ପଚାରିବାକୁ ଯିବା। ମୁକିମ ବାବୁ, ଆପଣଙ୍କର ଏଇ ଇଦ୍ ଆପଣଙ୍କୁ ଅଧିକା ଖୁସି ଦେଇଥିବ, କାରଣ ନବନିର୍ବାଚିତ ବିଧାୟକ ଏବଂ ତାପରେ ଇଦ୍ ସେଲିବ୍ରେସନ, ଡବଲ ସେଲିବ୍ରେସନ ହଉଥିବ।
ଇଏ ଇଦ୍ ଅଧିକା ଦାୟିତ୍ୱ ଦେଇଦେଇଛି ଆମକୁ, ଯେହେତୁ କଟକ ସହରବାସୀ ଆମକୁ ନିର୍ବାଚିତ କରିଛନ୍ତି। ତେଣୁ କଟକ ସହର ସମସ୍ୟା ଏବଂ ଲୋକଙ୍କର ଯାହା ଆବଶ୍ୟକତା ଅଛି ତା ପାଇଁ ଗୁରୁ ଦାୟିତ୍ୱ ବଢ଼ିଯାଇଛି। ଏବଂ ଶୁଭେଚ୍ଛା ଜଣାଇବି ସହରବାସୀଙ୍କୁ ସମସ୍ତଙ୍କୁ ଯେ ଯେଉଁ ପରମ୍ପରା ଆମ ସହରରେ ଚାଲି ଆସିଛି ଯେ କଟକ ସାରା ଭାରତବର୍ଷରେ ବିଖ୍ୟାତ ଭାଇଚାରା ପାଇଁ। ଏଠି ନା ଜାତି ଅଛି, ନା ଧର୍ମ ଅଛି, ନା ଦଳ ଅଛି। ସମସ୍ତେ ଏପରି ଭାବରେ ନିଜକୁ ସାମିଲ କରିଦେଇଥାନ୍ତି ଯେ ଜଣାପଡ଼େ ନାହିଁ କାହା ପର୍ବ କିଏ ପାଳନ କରୁଛି ଏବଂ ସେଇ ମାହୋଲ ଆଜି ସୃଷ୍ଟି ହେଇଛି। ଆପଣ ଦେଖୁଥିବେ, ଛୋଟି ମସଜିଦ ସାମ୍ନାରେ ଆମେ ଠିଆ ହେଇଛୁ। ସମସ୍ତେ ସବୁ ବ୍ୟକ୍ତିମାନେ ଏଠି ଉପସ୍ଥିତ ଅଛନ୍ତି, ପରସ୍ପର ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ଏବଂ ସେଇ ବାର୍ତ୍ତା ଦେବା ପାଇଁ ମଧ୍ୟ ମୁଁ ଚାହିଁବି ଯେ ଆମେ ଏବଂ ଆମ ପରବର୍ତ୍ତୀ ପିଢ଼ି ମଧ୍ୟ ଇଏ ଭାଇଚାରାକୁ ଅତୁଟ ରଖିବା ପାଇଁ ଚେଷ୍ଟା କରୁ। କୌଣସି ପ୍ରକାର କଟକ ସହରରେ ସହ୍ୟ କରାଯିବ ନାହିଁ କୌଣସି ପ୍ରକାର କାର୍ଯ୍ୟକ୍ରମକୁ ଯେଉଁଥିରେ କି ଆମ ଭିତରେ, ଆମ ଭାଇଚାରା ଭିତରେ କୌଣସି ଫୁଟ ପଡ଼ୁ। ତେଣୁ ମୋର ସମସ୍ତଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ଇଏ ପାର୍ବଣ ଋତୁ ଆରମ୍ଭ ହେଲା ବର୍ତ୍ତମାନ ଇଦରୁ, ତାପରେ ପୁଣି ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ ଆସିବ ଏବଂ ସମସ୍ତେ ମିଳିତ ଭାବେ ତାକୁ ପାଳନ କରିବେ।
ଆଜିର ପ୍ଲାନ୍ କଣ ଅଛି? ଏ ତ ଗଲା, ଠିକ ଅଛି। ଆଜିର ପ୍ଲାନ୍ ଆପଣଙ୍କର କଣ ଅଛି? ଫ୍ୟାମିଲି ସହିତ କେମିତି ସ୍ପେଣ୍ଡ କରିବେ?
ଫ୍ୟାମିଲି ତ ଆମର କଟକ ସହର ପରିବାର ଆମର। ତେଣୁ ସମସ୍ତଙ୍କ ସହିତ ବିଭିନ୍ନ ମସଜିଦରେ ସବୁ ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇଲା ପରେ ସାଧାରଣତଃ ଘରେ ସମସ୍ତଙ୍କର ଭିଡ଼ ଜମେ ଏବଂ ସମସ୍ତେ ଆସନ୍ତି ଶୁଭେଚ୍ଛା ଜଣାଇବା ପାଇଁ ଏବଂ ଗୋଟେ ମାହୋଲ ଭିତରେ ସମସ୍ତଙ୍କ ସହିତ ଆଜି ଦିନଟା କଟିଥାଏ। ପରିବାର ସହିତ, କଟକ ସହରର ଯେଉଁ ପରିବାର ଅଛି ସମସ୍ତଙ୍କୁ ନେଇକି ଆଜିକାର ମାହୋଲ କଟିବ।
ନିହାତି ଭାବେ ବାସ୍ତବିକ କଟକ ଯୋଉ ଭାଇଚାରାର ସହର, ଭାଇଚାରାର ଯୋଉ ନିଦର୍ଶନ କଥା ଆମେ କହି ଆସୁଥିଲୁ, ସେଇ କଥା ମଧ୍ୟ ମହମ୍ମଦ ମୁକିମ କହିଛନ୍ତି। ଏବଂ ଏଇ ଭାଇଚାରା ଅକ୍ଷୁଣ୍ଣ ରହିବ ଏବଂ ଏଇ ଭାଇଚାରା ସେମିତି ରହିବ ଯେମିତିକି ହଜାର ହଜାର ବର୍ଷ ଧରି ରହି ଆସିଛି। ଏବଂ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି ମହମ୍ମଦ ମୁକିମକୁ। କେବଳ ମହମ୍ମଦ ମୁକିମ ନୁହନ୍ତି, ବରଂ ପ୍ରତିଟି ବ୍ୟକ୍ତି, ଇସଲାମ ଧର୍ମରେ ବିଶ୍ୱାସ କରୁଥିବା ବ୍ୟକ୍ତି, ଇସଲାମ ଧର୍ମାବଲମ୍ବୀ ମାନେ ବିଶ୍ୱାସ କରି ସମସ୍ତେ ପରସ୍ପରକୁ ବଧାଇ ଜଣାଉଛନ୍ତି। ତେବେ ହିନ୍ଦୁ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ଏଇ ଯୋଉ ଭିଡ଼ ଭିତରେ ଅଛନ୍ତି, ସମସ୍ତେ ପରସ୍ପରକୁ ଇଦର ମୁବାରକ ଜଣାଉଛନ୍ତି। ତେବେ ଏଇଟା ହେଲା ଛୋଟି ମସଜିଦର ଦୃଶ୍ୟ। ଏବେ ନମାଜ ପାଠ ଜଗମାୟା କରାଯିବ ଆଉ କିଛି ସମୟ ପରେ, ଅର୍ଥାତ୍ 8:30 ସମୟରେ କଦମେ ରସୁଲରେ। ସେଠି ମଧ୍ୟ ପରବର୍ତ୍ତୀ ସମୟରେ ଆମେ ସେ ତାର ଚିତ୍ର ମଧ୍ୟ ଆପଣ ଜରିଆରେ ଆମ ଦର୍ଶକମାନଙ୍କୁ ଦେଖେଇବୁ। ଜଗମାୟା।
ବହୁତ ବହୁତ ଧନ୍ୟବାଦ ନଭେଶ ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଚିତ୍ର ପାଇଁ। କଟକ ଛୋଟି ମସଜିଦରୁ ଦେଖୁଥିଲେ ଅଧିକ ଚିତ୍ର, କେଉଁଭଳି ଭାବରେ ମୁସଲମାନ ଭାଇ ଭଉଣୀମାନେ ଆଜିର ଦିନକୁ ବଡ଼ ପର୍ବ ଭାବରେ ଯେଉଁଭଳି ଭାବରେ ରହିଛି ଇଦ୍, ତାକୁ ପାଳନ କରୁଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ଏହା 2ରୁ 3 ଦିନ ଧରି ସକ୍ରିୟ ରହିବ। ସେପଟେ କାଲିଠାରୁ ଓଡ଼ିଶାରେ ଆରମ୍ଭ ହୋଇଯିବ ପ୍ରାକ୍ ମୌସୁମୀ ବର୍ଷା। 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 10ରୁ 12 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆଜି ଓ କାଲି 2 ଦିନରେ ରାଜ୍ୟରେ ତାପମାତ୍ରା ଅଧିକ ରହିବା ସହିତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3 ଡିଗ୍ରୀ ଅଧିକ ତାପମାତ୍ରା ରହିବ। 2 ଦିନ ପରେ ପୁଣି ବର୍ଷାର ପ୍ରଭାବରେ ତାପମାତ୍ରା କମିବ।
Odisha में thunderstorm activity with light to moderate rainfall, gustiness winds रहेगा। साउथ में भी रहेगा, साउथ में कंपेरेटिवली कम रहेगा। 7th and 8th, day 4 and day 5 thunderstorm activity many places over Odisha होने का चांसेस है। आइसोलेटेड हेवी रेन का भी चांसेस है डे 4, डे 5 मीन 7th and 8th को। बट आज एंड कल टेम्परेचर थोड़ा सा इंक्रीज करेगा, मैं अबाउट 2 to 3 degrees increase तो करेगा ही।
ଧୀରେ ଧୀରେ ଜମୁଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା। ଗତକାଲି ନନ୍ଦପଡ଼ାରେ ନୃସିଂହ ନ୍ୟୁତା ବା ଦେବ ନିମନ୍ତ୍ରଣ ଅନୁଷ୍ଠିତ ହୋଇଛି। ବଙ୍ଗବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ବିବାହ ପାଇଁ ସହରର ସମସ୍ତ ଦେବଦେବୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଭଗବାନ ନୃସିଂହ। ଏକ ବିଶାଳ ଶୋଭାଯାତ୍ରାରେ ପ୍ରଭୁ ନୃସିଂହନାଥ ବିଭିନ୍ନ ପଡ଼ାର ମନ୍ଦିରକୁ ଯାଇ ଦେବ ନିମନ୍ତ୍ରଣ କରିଛନ୍ତି। ଆଜି ହେଉଛି ବିଶ୍ୱ ପରିବେଶ ଦିବସ। ଜାତିସଂଘର ଅନୁମୋଦନ କ୍ରମେ 1974 ମସିହାରୁ ପ୍ରତିବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଉଛି। ପୃଥିବୀକୁ ପ୍ରଦୂଷଣ ମୁକ୍ତ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ୍। 143ଟି ଦେଶରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ଏହି ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ତା ସହିତ ବୃକ୍ଷରୋପଣ ଯୋଜନା ମଧ୍ୟ ରହିଛି। ବିଶ୍ୱ ପରିବେଶ ଦିବସ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଚଳିତ ବର୍ଷର ଥିମ୍ ରହିଛି ବିଟ୍ ଦ ଏୟାର ପଲ୍ୟୁସନ୍। ଗଛ ଲଗାନ୍ତୁ ଓ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖନ୍ତୁ ବୋଲି ସେ ବାର୍ତ୍ତା ଦେଇଛନ୍ତି। ସେହିପରି ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ଏକ ନିଆରା କଳାକୃତି ନିର୍ମାଣ କରିଛନ୍ତି। ସେଭ୍ ଦ ଏନଭାୟରନମେଣ୍ଟ ଟୁଗେଦର ବା ପରିବେଶକୁ ସୁରକ୍ଷିତ ରଖିବା ସମସ୍ତଙ୍କର କର୍ତ୍ତବ୍ୟ ବୋଲି ଉଲ୍ଲେଖ କରିଛନ୍ତି।
ଏୟାର ପଲ୍ୟୁସନକୁ ନେଇକି ସାରା ପୃଥିବୀରେ ଯେଉଁ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ ହେଉଛି ଏବଂ ଆମ ଏନଭାୟରମେଣ୍ଟ ପ୍ରଦୂଷିତ ହେଉଛି, ସେଥିପାଇଁ ଏଥରକ ୟୁଏନ୍ ତରଫରୁ ଥିମ୍ ରଖାଯାଇଛି ବିଟ୍ ଏୟାର ପଲ୍ୟୁସନ୍। ମୋର ଅନୁରୋଧ, ସମସ୍ତେ ଗଛ ଲଗାନ୍ତୁ ଏବଂ ଆମେ କ୍ଲାଇମେଟ୍ ଚେଞ୍ଜର ଯେଉଁ ଟାଇପ୍ର ଇମ୍ପାକ୍ଟ ବଢ଼ୁଛି, ପଲ୍ୟୁସନର ଯେଉଁ ଟାଇପ୍ର ଇମ୍ପାକ୍ଟ ବଢ଼ୁଛି ଏବଂ ତାକୁ ପ୍ରତିରୋଧ କରିବା ପାଇଁ ଆମେ ନିହାତି ଭାବରେ ଗଛ ଲଗାଇବା ଦରକାର।
କି ଏନଭାୟରମେଣ୍ଟ ଯଦି ଆମେ ସଫାସୁତୁରା ରଖିବା ବା ନିର୍ମଳ ରଖିବା, ଆମେ ଗଛ ଲଗାଇବା, ଡେଫିନେଟଲି ଗୋଟେ ଆଦର୍ଶ ଏନଭାୟରମେଣ୍ଟ ସୃଷ୍ଟି ହେବ। ସ୍କଲ୍ପଚର ଦେଖେଇଛୁ, ଆସନ୍ତୁ ଆମେ ସମସ୍ତେ ମିଶି ଗୋଟେ ଗଛ ଲଗାଇବା ଏବଂ ସେ ଗଛର ଫାଇଦା ଆଜି ନହେଲେ ମଧ୍ୟ ଆଗାମୀ ଭବିଷ୍ୟତରେ ଡେଫିନେଟଲି ଆମର ଜେନେରେସନକୁ ମିଳିବ।
ଏବେ ଦେଖିବା ବିଶ୍ୱକପ୍ କ୍ରିକେଟ ସମ୍ପର୍କିତ ଖବର। ବର୍ଷା ବାଧିତ ମ୍ୟାଚ୍ରେ ଆଫଗାନିସ୍ତାନକୁ 34 ରନ୍ରେ ହରାଇଲା ଶ୍ରୀଲଙ୍କା। ଦ୍ୱିତୀୟ ପାଳିରେ 187 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ଆଫଗାନିସ୍ତାନ 32.4 ଓଭରରେ 152 ରନ୍ରେ ଅଲ୍ଆଉଟ୍ ହୋଇଯାଇଥିଲା। ଫଳରେ ଶ୍ରୀଲଙ୍କା ଏହି ମ୍ୟାଚ୍କୁ ସହଜରେ ଜିତି ନେଇଥିଲା। ଶ୍ରୀଲଙ୍କା ପକ୍ଷରୁ ନୁୱାନ ପ୍ରଦୀପ 4ଟି ୱିକେଟ୍ ଓ ଲସିତ ମାଲିଙ୍ଗା 3ଟି ୱିକେଟ୍ ନେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଶ୍ରୀଲଙ୍କା 36.3 ଓଭରରେ ସମସ୍ତ ୱିକେଟ୍ ହରାଇ କରିଥିଲା 201 ରନ୍। ମାତ୍ର ବର୍ଷା କାରଣରୁ ଓଭର ହ୍ରାସ କରାଯାଇଥିଲା। ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଆଫଗାନିସ୍ତାନକୁ 41 ଓଭରରେ 187 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା। ଆଫଗାନିସ୍ତାନ 187 ରନ୍ର ବିଜୟ ଲକ୍ଷ୍ୟର ପିଛା କରି 152ରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ନଜିବୁଲ୍ଲା ଡରଜନ ସର୍ବାଧିକ 43 ରନ୍ କରିଥିବା ବେଳେ ହଜରତ ଉଲ୍ଲା ଜଜାଇ 30 ଓ ଗୁଲାବଦିନ ନଇମ 23 ରନ୍ କରିଥିଲେ। କ୍ରିକେଟ ମହାସମରରେ ଟିମ୍ ଇଣ୍ଡିଆର ପ୍ରଥମ ଲଢ଼େଇ। ଇଂଲଣ୍ଡରେ ଚାଲୁଥିବା ବିଶ୍ୱକପ୍ରେ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସାଉଥହେମ୍ପଟନରେ ଅପରାହ୍ନ 3ଟାରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ଦକ୍ଷିଣ ଆଫ୍ରିକା 2ଟି ମ୍ୟାଚ୍ ଖେଳିସାରିଥିବା ବେଳେ ଦୁଇଟି ଯାକ ମ୍ୟାଚ୍ରେ ପରାସ୍ତ ହୋଇଛି। ଏହି ମ୍ୟାଚ୍ରେ କମ୍ବ୍ୟାକ୍ କରିବାକୁ ଜୋରଦାର ଉଦ୍ୟମ କରିବ ଦଳ। ସେପଟେ ମୁକାବିଲା ପାଇଁ ତୟାର ବିରାଟ ବାହିନୀ। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ନ୍ୟୁଜିଲାଣ୍ଡ। ସନ୍ଧ୍ୟା 6ଟାରେ ଓଭାଲରେ ଏହି ମ୍ୟାଚ୍ ଖେଳାଯିବ। ପୂର୍ବରୁ ବାଂଲାଦେଶ ଓ ନ୍ୟୁଜିଲାଣ୍ଡ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳି ବିଜୟୀ ହୋଇଛନ୍ତି। ଉଭୟ 2 ପଏଣ୍ଟ ଲେଖାଏଁ ପାଇଛନ୍ତି। ସମୟ ସରିଛି। ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com।